ଆରେ ବାଳ ପାଚିଯିବ, କିଛି କରିପାରିବନି। ବାଳ ପାଚିଗଲା।
ଯେଉଁମାନେ 10 ମସିହାରେ, 2010 ମସିହାରେ ରୋଜଗାର ଲୋକ କାହାକୁ ପାଇଲା ସରକାର, ସେଇଥି ଯୋଗୁଁ ଜିଏସଟି କଲେକ୍ସନ କମିଛି। ସେଇଥି ଯୋଗୁଁ ଲୋକେ ନିଜର ପେଟକୁ ପାଟିକିନା କଷ୍ଟ କରୁଛନ୍ତି। ମେଡିସିନ ଦାମ, 11ଟି ମେଡିସିନର ଦାମ 50 ଛୁଆ ହେଇଗଲା। ଗରିବ ଲୋକ ଯେତିକି ପଇସା ରୋଜଗାର କରୁଥିଲେ ତାଠାରୁ 4% କମିଗଲା। ରିଅଲ ୱେଜେସ୍ ମାନେ ଇନଫ୍ଲେସନକୁ ଛାଡ଼ିକି ମାଇନସ୍ କଲେ ତାକୁ ଆପଣ କରିପାରିବେ। ଏ ଯେଉଁ କେନ୍ଦ୍ର ସରକାର, ଆଦାନୀ ଅମ୍ବାନୀଙ୍କର ସରକାର, ଏ ଯେଉଁ ପୁଞ୍ଜିପତିମାନଙ୍କର ସରକାର, ସେମାନେ ଆଜି ତଳିତଳାନ୍ତ କରିଦେଲେଣି ଗରିବ ଲୋକ। ସର୍ବୋପରି ଓଡ଼ିଶାରେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତା ସହିତ ଓଡ଼ିଶା ପ୍ରତି ଯେଉଁ କ୍ରମାଗତ ଭାବରେ ଅବହେଳା, ସେ ଯେକୌଣସି ସରକାର ଆସୁ, ୱାଲ୍ଟିଆ ଡିଭିଜନ କଥା ଦେଖନ୍ତୁ, ରେଳବାଇ କିଭଳି ଭାବରେ ଆମର 10,000 କୋଟି ଟଙ୍କାର କ୍ଷତି କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ଆମର ପ୍ରିୟ ନେତା, ଆମ ଦଳର ନେତା ନବୀନ ପଟ୍ଟନାୟକ, ସେ ଲଢ଼େଇକୁ ଆଗକୁ ନେବେ। ରାସ୍ତାଘାଟରେ ଏ ଲଢ଼େଇ ହେବ ଏବଂ ଗାଁ ଗଣ୍ଡା ସବୁ ଜାଗାରେ ଆମେ ସଚେତନତା ବ୍ୟବସ୍ଥା କରିବୁ। ଇଏ ଏକ ଷଡ଼ଯନ୍ତ୍ର ଆମ ବିରୁଦ୍ଧରେ। ଆମର ପୋଲାବରମ ହଜାର ହଜାର ଆଦିବାସୀ ଲୋକ ବିସ୍ଥାପିତ ହେଲେ ଏବଂ ତତ୍ସହିତ ମହାନଦୀ ପାଣି ଶୁଖିଯାଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଡିସ୍କସନ୍ କରୁଛୁ, ଏସବୁ ଡାହା ମିଛ। ବିଧାନସଭାରେ ତାର ଉତ୍ତର ରଖିପାରିବେ। ତେଣୁ ଇଏ ଯେଉଁ ଇଭିଏମ୍ ମେସିନ୍ ଭିତରୁ ଜନ୍ମ ନେଇଥିଲା ସରକାର, ସେ ସରକାର ଯତ୍ନବାନ ହେବା ପାଇଁ ଆମେ ଚେତେଇ ଦେଉଛୁ। ଆଜିକାର ସଭା ଜରିଆରେ ଓଡ଼ିଶାର ଯୁବକ ଛାତ୍ରମାନେ ଚେତେଇ ଦେଉଛୁ, ତାପରେ ଲଢ଼େଇ ଘାଟେ ଘାଟେ ବାଟେ ବାଟେ। ସେଥିପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେକୌଣସି ବଳିଦାନ ଦେବା ପାଇଁ ପଡ଼ିବ ତାକୁ ଦେବୁ। ଯେ ତୁମେ ହଁ, 6 ମାସର ଶିଶୁ ସରକାର ଗୁରୁଲୁଚି, କିନ୍ତୁ ତାଙ୍କର ଦିଶା ଏବଂ ଦଶା ଠିକ୍ ଦେଖାଯାଉନି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ନବୀନ ବାବୁଙ୍କର ଡାକରାରେ ସାରା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.